ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ହେଉଛି ରଣନୀତି। 108 ଦଫା ଚାର୍ଜସିଟ୍ ସହିତ ସରକାରଙ୍କୁ ଘେରିବାକୁ ବିଜେପିର ଯୋଜନା। ସେପ୍ଟେମ୍ବର 25ରୁ କଂଗ୍ରେସର ପଦଯାତ୍ରା। ସେପଟେ ନବୀନ ନିବାସରେ ଚାଲିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାଗା ମିଶନରେ ପ୍ରିମିୟମ ଦ୍ୱନ୍ଦ୍ୱ ନେଇ ବିଏମ୍ସିର ସ୍ପଷ୍ଟୀକରଣ। କମିଶନର କହିଲେ, 6 ମାସରେ 6ଟି କିସ୍ତିରେ ଦେବେ ପ୍ରିମିୟମ। 323 ବର୍ଗଫୁଟ ପାଇଁ ଦେବାକୁ ପଡ଼ିବନି ଦେୟ, ଅଧିକ ହେଲେ ଲାଗିବ ପ୍ରିମିୟମ। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ରାଜଧାନୀର ବିଭିନ୍ନ କଲେଜ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଘଣ୍ଟ ବାଡ଼େଇ ପ୍ରତିବାଦ, ଟାୟାର ଜାଳି ରାସ୍ତା ଅବରୋଧ। କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି ବୋଲି କଲେ ପ୍ରଶ୍ନ। ନିର୍ବାଚନ ନ କଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି 40 ସେଣ୍ଟିମିଟର ଦୂରରେ କଲା ଅବତରଣ। କିକ୍ ଷ୍ଟାର୍ଟ ସଫଳ, ଭବିଷ୍ୟତରେ ଯାନ ଫେରିବା ହ୍ୟୁମାନ ମିଶନ ପାଇଁ ଆଶା। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ। ଚୀନ ଓ ପାକିସ୍ତାନ ସୀମାରେ ଗର୍ଜିବ ରାଫେଲ ଓ ମିରାଜ। ଆଜିଠୁ 10 ଦିନ ଯାଏ ସମରାଭ୍ୟାସ ତ୍ରିଶୂଳ ଜାରି ରଖିବ ବାୟୁସେନା। ପରିଚାଳନା କରୁଛି କମାଣ୍ଡୋ ଗରୁଡ଼। ଭାଗ ନେବେ ବିଶ୍ୱର 6ଟି ଶକ୍ତିଶାଳୀ ଦେଶ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 7 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ବଜ୍ରପାତ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ପାଇଁ ଅପରାହ୍ନ 3ଟାରୁ ବନ୍ଦ ରହିଛି ଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତିକୁ ଲାଗି ହେବ ସୁବର୍ଣ୍ଣର ରାହୁରେଖା।